ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ଏଥର ହେବ ଜୋରଦାର ଲଢ଼େଇ। ପଞ୍ଚାୟତ ନିର୍ବାଚନକୁ ନେଇ ମଇଦାନରେ ପ୍ରାର୍ଥୀଙ୍କ ଭିଡ଼ ଲାଗିଗଲାଣି। ରାଜଧାନୀ ଉପକଣ୍ଠସ୍ଥ ପଞ୍ଚାୟତ ହୋଇଥିବାରୁ ଏଠାରେ ରାଜନୀତି ମଧ୍ୟ ଜୋରସୋର ଜମିଲାଣି। 5 ବର୍ଷରେ ଅନେକ ଲୋକ ବିକାଶ ହୋଇଥିବା ବେଳେ ଏବେ ମଧ୍ୟ ରହିଛି କିଛି ଅସମାହିତ ସମସ୍ୟା, ଯାହାକୁ ପୂରଣ କରିବାକୁ ଆଶାୟୀ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ବିଗତ 5 ବର୍ଷ ଏଠାରେ ମହିଳା ସରପଞ୍ଚ ଦାୟିତ୍ୱରେ ଥିବା ବେଳେ ଚଳିତ ନିର୍ବାଚନରେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ସରପଞ୍ଚ ପଦବୀ। ଏଠାରେ 24 ଫେବୃଆରୀରେ ପଡ଼ିବ ଭୋଟ। ତେବେ ଦଳ ନୁହେଁ ବରଂ ବ୍ୟକ୍ତିତ୍ୱକୁ ଦେଖି ଭୋଟର ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଜାମୁକୋଳି ପଞ୍ଚାୟତ, ବ୍ଲକ ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ଜନସଂଖ୍ୟା 8155, ଭୋଟର ସଂଖ୍ୟା 4652। ପୁରୁଷ ଭୋଟର 2405, ମହିଳା ଭୋଟର 2246। ଏଠାରେ ଜଣେ ତୃତୀୟ ଲିଙ୍ଗୀ ଭୋଟର ମଧ୍ୟ ରହିଛନ୍ତି। ୱାର୍ଡ ସଂଖ୍ୟା 17, ରାଜସ୍ୱ ଗ୍ରାମ 5, ଜାମୁକୋଳି, ଆଶ୍ରୟପୁର, ମୁଣ୍ଡଳ, ପାଞ୍ଚ ଗାଁ ଓ ବରକୁଦା। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। 1966 ମସିହାରେ ପ୍ରଧାନ ସାହି ପଞ୍ଚାୟତରୁ ଅଲଗା ହୋଇ ସ୍ୱତନ୍ତ୍ର ପଞ୍ଚାୟତ ମାନ୍ୟତା ପାଇଥିଲା ଜାମୁକୋଳି ପଞ୍ଚାୟତ। ରାଜଧାନୀର ନିକଟସ୍ଥ ପଞ୍ଚାୟତ ହୋଇଥିବାରୁ ଏଠାରେ ରାଜନୈତିକ ତତ୍ପରତା ଟିକେ ଅଧିକ ଦେଖିବାକୁ ମିଳେ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଏଠାରେ ରାଜନୀତି ଆହୁରି ଜୋରଦାର ହେଲାଣି। ବିଗତ ପଞ୍ଚାୟତ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1685 ଖଣ୍ଡ ଭୋଟରେ ପରାସ୍ତ କରି ସରପଞ୍ଚ ପଦ ଅଳଙ୍କୃତ କରିଥିଲେ ଜ୍ୟୋତିର୍ମୟୀ ଛୋଟରାୟ। ଜାମୁକୋଳି ପଞ୍ଚାୟତ କାର୍ଯ୍ୟାଳୟର ଚାକଚକ୍ୟ ଭରା ଚେମ୍ବରରେ ଆମେ ଭେଟିଥିଲୁ ସରପଞ୍ଚଙ୍କୁ। ବିଗତ 5 ବର୍ଷ ଭିତରେ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ସେ ଆମକୁ ଦେଇଥିଲେ ସୂଚନା। ପଞ୍ଚାୟତରେ ଆଲୋକୀକରଣ, ପାନୀୟ ଜଳ, ରାସ୍ତା, ମହିଳା ମିଶନ ଶକ୍ତି ଗୃହ, କୋଠଘର, ଖେଳପଡ଼ିଆ, ପୋଖରୀ ଭଳି ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବାର ସେ କହିଥିଲେ। 5T ଅଧୀନରେ ପଞ୍ଚାୟତର ହାଇସ୍କୁଲ ହୋଇଛି ରୂପାନ୍ତରିତ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଦାନରୁ ପ୍ରାୟ 10 କୋଟି ଟଙ୍କାର କାର୍ଯ୍ୟ ସହିତ ମନରେଗା ଯୋଜନାରେ ହୋଇଛି ପ୍ରାୟ 43 ଲକ୍ଷ ଟଙ୍କାର କାର୍ଯ୍ୟ। ତେବେ ଆବାସ ଯୋଜନାରେ ପଞ୍ଚାୟତ ପଛୁଆ ପଡ଼ିଯାଇଥିବା ସେ ନିଜେ ସ୍ୱୀକାର କରିଛନ୍ତି, ଯାହାକୁ ନେଇ ଲୋକଙ୍କ ଅସନ୍ତୋଷ ରହିଛି।
ନିର୍ବାଚିତ ହେଲା ପରେ ମୁଁ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳସେଚନ, ପାନୀୟ ଜଳର ଯୋଗାଣ ଏବଂ ଇଲେକ୍ଟ୍ରିଫିକେସନ୍, ସମସ୍ତ RD road ଏବଂ MLA ସବୁ ପ୍ରକାର ସୁବିଧା ମୁଁ ପଞ୍ଚାୟତରେ ଦେଇପାରିଛି। ଏବଂ ଗୋଟେ ଅଫସୋସ, ଯେଉଁଟାକି ଆମର ଲବଣଗିରି ହାଇସ୍କୁଲକୁ ଆମର ମିନି ଷ୍ଟାଡ଼ିୟମ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆମର 20 ଲକ୍ଷର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଏପର୍ଯ୍ୟନ୍ତ ବି ବ୍ଲକରେ ପଡ଼ି ରହିଛି। ସେଇ ଗୋଟାକ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ସେଇଟା ମୋର ହେଇପାରୁନି, ସେଇଟା ଅଫସୋସ ଅଛି। କିନ୍ତୁ ଆଉ 5 ବର୍ଷ ଭିତରେ ସବୁ ପ୍ରକାର ପ୍ରଚେଷ୍ଟା ଯାହା ମୁଁ ଆଶା ନେଇକି ଆସିଥିଲି, ମୁଁ ସବୁ ପୂରଣ କରିପାରିଛି। ଆବାସ ଯୋଜନା ଆମ 5 ବର୍ଷ ଭିତରେ 8ଟି ମାତ୍ର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଥିଲା। ସେଇଟା ଜନସାଧାରଣଙ୍କ ମନରେ ଗୋଟେ ଅସନ୍ତୋଷ ରହିଲା ଯେ ଲୋକମାନେ କହୁଛନ୍ତି ଯେ ଆମେ ଘର ପାଇପାରିଲୁନୁ।
ସରପଞ୍ଚଙ୍କଠାରୁ ବିକାଶର ଚିଠା ପାଇବା ପରେ ଆମେ ଜାମୁକୋଳି ପଞ୍ଚାୟତର ଆଭ୍ୟନ୍ତରୀଣ ଅଞ୍ଚଳରେ ପକାଇଥିଲୁ ଦୃଷ୍ଟି। ପଞ୍ଚାୟତର ଯଦିଓ ଭିତ୍ତିଭୂମିର ବିକାଶ ଆଖିକୁ ଦିଶୁଛି, କିନ୍ତୁ ଅଭାବୀ ପରିବାରର ଯନ୍ତ୍ରଣା ବି ଆମ ଆଖିରେ ପଡ଼ିଥିଲା। ପଞ୍ଚାୟତର ଅନେକ ଗରିବ ଓ ଅଭାବୀ ପରିବାର ଆଜି ବି ପଲିଥିନ୍ ଛପର ଘରେ ରହୁଥିବା ଦେଖିବାକୁ ପାଇଥିଲୁ। ଭଙ୍ଗା ଘରେ କାଳ କାଟୁଥିବା ଲୋକେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସେମାନଙ୍କର ଦୁଃଖ ଦୂର ହୋଇପାରିନି। ରାଜଧାନୀଠାରୁ ଅଳ୍ପ ଦୂରରେ ଥିବା ପଞ୍ଚାୟତର ଏ ହେଉଛି ନିଷ୍ଠୁର ବାସ୍ତବତା। ଏଥର ନିର୍ବାଚନରେ ପଞ୍ଚାୟତରେ ଆବାସ ଯୋଜନା ଫେଲ୍ ମାରିବା ମୁଦ୍ଦା ମଧ୍ୟ ହୋଇଛି। ଭୋଟର ଏମିତି ପ୍ରାର୍ଥୀ ଚାହୁଁଛନ୍ତି ଯିଏ କେବଳ ଲୋକ ଦେଖାଣିଆ ଉନ୍ନତି ନୁହେଁ, ବରଂ ଗରିବ ଲୋକଙ୍କ ଆଶା ପୂରଣ କରିପାରିବ। କେବଳ ଆବାସ ନୁହେଁ, ପାନୀୟ ଜଳ ପାଇଁ ମଧ୍ୟ ଲୋକଙ୍କ ମୁହଁରେ ଆମେ ଅଭିଯୋଗ ଶୁଣିବାକୁ ପାଇଥିଲୁ।
ଘର ତ ଜମି ନାହିଁ କି ବାଡ଼ି ନାହିଁ କି ଘର ନାହିଁ କି କିଛି ନାହିଁ। ପିଲା ତ ବୁଲୁଛନ୍ତି ଅଯୋଗ୍ୟରେ ହେଇକି। ଆଉ ଇଏ ତ ଖଟିଲେ ଖାଇବେ, ନହେଲେ ନାହିଁ। ଘର ତ ଭାଙ୍ଗିକି ପଡ଼ିଛି, ନଡ଼ା ଆଣିପାରୁନୁ, କିଛି ନାହିଁ, କିଛି ନାହିଁ। କୋଉ ସରପଞ୍ଚ ଅନଉନାହାନ୍ତି। ସେଇ ସରପଞ୍ଚ ସହିତ 5 ବର୍ଷ 10 ବର୍ଷ ନା ଗଲଣି, କିଛି କରିପାରିଲେନି। ଦେଖିବା ଇଏ 5 ବର୍ଷ ଆଉଛନ୍ତି, ତାଙ୍କ ଦବା, ଆଉ କ'ଣ କରିବା।
5 ବର୍ଷ ଭିତରେ ଆମେ ଅସୁବିଧା, ପାଣି ଅସୁବିଧା ଆମକୁ ଭାରି। ପାଣି ଜମା ଯେତେ କହି କେହି ଦେଉନାହାନ୍ତି। ଆମେ କେମିତି ଫେର ଖାଇବୁ? ଆମେ ବାରିପଟେ ରହିଲୁ। ଏମାନେ 5 ବର୍ଷ ହେଲା ଆଇଲେ, କିଆ ଫିଆ ପକେଇଲେ, ପାଣି ଜମା ନାହିଁ। ସରପଞ୍ଚ ଚାହୁଁଛନ୍ତି ଯିଏ ହେବେ ଆମ ପାଇଁ ଉନ୍ନତି କରିବାକୁ ଚାହିଁବେ ନା। ଆଉ ଯିଏ ହେଇଥିଲେ ସିଏ ବି କିଛି କଲେନି, ଆମେ ଫେର କେମିତି କ'ଣ କରିବୁ?
ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ ନେତା ଯେଉଁଟାକି ଭବିଷ୍ୟତରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିପାରିବ, ସେମିତିଆ ନେତା ବା ପ୍ରାର୍ଥୀ ଦେଖିକି ଦେଇହେବ ଭୋଟ। ଅନେକ ତ ସମସ୍ୟା ଅଛି, କିନ୍ତୁ ସଡନ୍ ସେଇଟା ପରିପୂରଣ ହେଇପାରିବନି, କିନ୍ତୁ ସମୟ ଲାଗିବ।
ତେବେ ପଞ୍ଚାୟତରେ ଶିକ୍ଷା କ୍ଷେତ୍ରରେ ବେଶ କିଛି ଉନ୍ନତିମୂଳକ କାମ ହୋଇଥିବା ଦେଖିବାକୁ ପାଇଥିଲୁ। ଖାସ୍ କରି ସ୍ମାର୍ଟ ସ୍କୁଲ ସହିତ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସ୍ଥାନୀୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ବିଶ୍ୱାସ ଆଣିଛି। ପଞ୍ଚାୟତର ପିଲାମାନେ ଏବେ ଅତ୍ୟାଧୁନିକ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ ଏବଂ ବିଜ୍ଞାନାଗାରର ସୁବିଧା ମଧ୍ୟ ପାଇଛନ୍ତି।
5Tରେ ସାମିଲ ହେବା ପରେ ଜାମୁକୋଳି ଲବଣଗିରି ବିଦ୍ୟାପୀଠର ରୂପରେଖ ବଦଳିଛି। ଆଉ ସେହି କ୍ରମରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ କରିଥିବାର କହିଛନ୍ତି ମହିଳା ସରପଞ୍ଚ। ତଥାପି ବାସଗୃହ ଏବଂ ପାନୀୟ ଜଳ ଭଳି ସମସ୍ୟା ରହିଛି ଲୋକଙ୍କ ପାଖରେ। ତେବେ ଏସବୁ ସମସ୍ୟାର ଯିଏ ସମାଧାନ କରିବ, ସେଇଭଳି ବ୍ୟକ୍ତିତ୍ୱକୁ ଏଥର ପଞ୍ଚାୟତବାସୀ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଜାମୁକୋଳି ପଞ୍ଚାୟତରେ 24 ଫେବୃଆରୀରେ ପଡ଼ିବ ଭୋଟ। ସେଥିପାଇଁ ଗାଁ ଗାଁରେ ଏବେ ତତ୍ପର ହେଲେଣି ରାଜନୈତିକ ଦଳର ସମର୍ଥକ ଓ ନେତା। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ଭିଡ଼ ଲାଗିଥିଲା ପଞ୍ଚାୟତରେ। ଚାଲିଥିଲା ଉଦ୍ଘାଟନ ଓ ଶିଳାନ୍ୟାସର ପର୍ବ। ନିର୍ବାଚନ ପୂର୍ବରୁ ଶେଷ ମୁହୂର୍ତ୍ତରେ ବିକାଶମୂଳକ କାମରେ ଚୂଡ଼ାନ୍ତ ସ୍ପର୍ଶ ସେବାରେ ଲାଗି ପଡ଼ିଥିଲେ ସ୍ଥାନୀୟ ଜନପ୍ରତିନିଧି। ବିଧାୟକ ପାଣ୍ଠିରୁ ଆରମ୍ଭ କରି ପଞ୍ଚାୟତ ପାଣ୍ଠି ଯାଏଁ ସରକାରୀ ଅନୁଦାନରେ କେଉଁଠି ଗୋଷ୍ଠୀ କମ୍ୟୁନିଟି ସେଣ୍ଟର ତ କେଉଁଠି ଶ୍ମଶାନ ନିର୍ମାଣ ହୋଇ ଉଦ୍ଘାଟିତ ହୋଇଛି। ଜାମୁକୋଳି ପଞ୍ଚାୟତରେ ଏଥର ବହୁମୁଖୀ ଲଢ଼େଇ ହେବ। ତିନି ପ୍ରମୁଖ ଦଳର ସମର୍ଥନରେ ପ୍ରାର୍ଥୀ ନିଜକୁ ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇଥିବା ବେଳେ ସ୍ୱାଧୀନ ଭାବେ ମଧ୍ୟ କିଛି ପ୍ରାର୍ଥୀ ଆସିଗଲେଣି ସାମ୍ନାକୁ। 4ରୁ ଅଧିକ ପ୍ରାର୍ଥୀ ଏବେ ମଇଦାନରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଚାଲିଛି ପ୍ରଚାର। ପଞ୍ଚାୟତର ଝିଅ ବୋହୂ ଏବେ ଘରୁ ଗୋଡ଼ କାଢ଼ି ରାଜନୀତିର ମାହୋଲରେ ସାମିଲ ହୋଇଛନ୍ତି। ପ୍ରାର୍ଥିନୀମାନେ ଘରକୁ ଘର ବୁଲି ଦେଉଛନ୍ତି ପ୍ରଗତିର ପ୍ରତିଶ୍ରୁତି। ଜଣେ ପୂର୍ବତନ ସରପଞ୍ଚଙ୍କ ବୋହୂ ମଧ୍ୟ ଓହ୍ଲାଇଛନ୍ତି ମଇଦାନକୁ। ଗାଁର ଆଉ ଜଣେ ଝିଅ ଏବଂ ବୋହୂ ମଧ୍ୟ ଭିନ୍ନ ଭିନ୍ନ ରାଜନୈତିକ ଦଳର ସମର୍ଥନରେ ମୁକାବିଲା ପାଇଁ ମଇଦାନରେ ପାଦ ଜମାଇଛନ୍ତି। ଖାସ୍ କରି ମହିଳା ଭୋଟର ବ୍ୟାଙ୍କକୁ ଆଶା କରି ଏମାନେ ଗାଁର ମହିଳାମାନଙ୍କୁ ଧରି ପ୍ରଚାର କରୁଥିବା ଆମେ ଦେଖିବାକୁ ପାଇଥିଲୁ। ପଞ୍ଚାୟତରେ ରହିଯାଇଥିବା ଅଧା ଅଧୁରା କାମକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥିନୀ।
ଆଗାମୀ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେବା ପାଇଁ ଯାଉଛି। ମୋ ଶାଶୁ ଆଗରୁ 5 ବର୍ଷ ସରପଞ୍ଚରେ କାମ କରିଥିଲେ। ତାଙ୍କର ଅଧୁରା କାର୍ଯ୍ୟ ଯାହା ବାକି ରହିଯାଇଛି, ମୁଁ ସେଇଟା ପୂରଣ କରିବାକୁ ଚାହୁଁଛି। ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବି, ସମସ୍ତଙ୍କ ପାଇଁ କାମ କରିବି। ମୋ ଗାଁର ଯେତକ ଅସୁବିଧା ସୁବିଧା ସବୁ ମୁଁ ଦାୟିତ୍ୱ ନେବି, ବୁଝିବି ଭଲ ଭାବରେ।
ତ ମୁଁ ଯଦି ଏହି ସରପଞ୍ଚ ନିର୍ବାଚନରେ ଜିତେ, ତ ମୁଁ ନିଜ ଗ୍ରାମ ପାଇଁ ହେଉ କି ନିଜ ପଞ୍ଚାୟତ ପାଇଁ ହେଉ, ପଞ୍ଚାୟତ ପାଇଁ ଶିକ୍ଷାର ବ୍ୟବସ୍ଥା, ପାଣି ଜଳସେଚନ, ରାସ୍ତା ନିର୍ମାଣ, ମହିଳା ଗୋଷ୍ଠୀ ପାଇଁ ନିଜର ମହିଳାମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି, ତାଙ୍କ ପାଇଁ ରୋଜଗାରକ୍ଷମ ତ ଏସବୁ କରିବି। ତ ତାଙ୍କ ଜନସାଧାରଣମାନଙ୍କର ସହଜ ସୁବିଧା ଓ ତାଙ୍କର କର୍ତ୍ତବ୍ୟମୂଳକ କାର୍ଯ୍ୟ କରିବି।
ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ମୁଁ 100% ଚେଷ୍ଟା କରିବା ସହ ମହିଳା ସଶକ୍ତିକରଣ ଅଧୁରା କାର୍ଯ୍ୟ ଯଥା ମିନି ଷ୍ଟାଡିୟମ, କଲ୍ୟାଣୀ ମଣ୍ଡପ, ମିଶନ ଶକ୍ତି ଗୃହର କାର୍ଯ୍ୟ ଇତ୍ୟାଦିର ସଫଳତା ପାଇଁ ଚେଷ୍ଟା କରିବା ସହ ଜାମୁକୋଳି ପଞ୍ଚାୟତର ଗୁରୁଜନମାନଙ୍କର ଆଶୀର୍ବାଦ ଲୋଡ଼ୁଅଛି।
କରୋନା କାଳରେ ଆୟୋଜିତ ହେଉଛି ନିର୍ବାଚନ। ସେଥିପାଇଁ ରହିଛି ଅନେକ ସରକାରୀ କଟକଣା ଓ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶନାମା, ଯାହାକୁ ପାଳନ କରି ନିର୍ବାଚନ ପ୍ରଚାର ଏବେ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ତେବେ ଆମେ ପଞ୍ଚାୟତରେ କରୋନା ସଚେତନତା ମଧ୍ୟ ସୃଷ୍ଟି କରାଯାଉଥିବା ଦେଖିବାକୁ ପାଇଥିଲୁ। ମାସ୍କ ଓ ସାନିଟାଇଜର ବ୍ୟବହାର ବାବଦରେ ଲୋକଙ୍କୁ ବୁଝାଯାଉଥିବା ଆମ ଦୃଷ୍ଟିରେ ପଡ଼ିଥିଲା। ଗୋଟିଏ ପଟେ ନେତା ଓ କର୍ମୀ ଘନ ଘନ ପଇଁତରା, ଆଉ ଗୋଟେ ପଟେ ଭୋଟରଙ୍କର ଉତ୍ସାହ ଏବେ ଏହି ସହରତଳି ପଞ୍ଚାୟତକୁ କରିଛି ସରଗରମ। ପଞ୍ଚାୟତରେ 5 ବର୍ଷ ମଧ୍ୟରେ ମାତ୍ର 8ଟି ସରକାରୀ ଆବାସ ପ୍ରଦାନ କରାଯାଇଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇ ରହିଛନ୍ତି, ଯେଉଁମାନଙ୍କର ଅସନ୍ତୋଷ ବ୍ୟାଲେଟରେ ପ୍ରତିଫଳନ ହୋଇପାରେ। ଅନେକ ଭୋଟର ବିଦାୟୀ ସରପଞ୍ଚଙ୍କ ଭଳି ଜଣେ ପ୍ରାର୍ଥୀଙ୍କୁ ସରପଞ୍ଚ ବାଛିବା ପାଇଁ ଦେଇଛନ୍ତି ଗୁରୁତ୍ୱ। ପ୍ରାର୍ଥୀଙ୍କ ସମର୍ଥକ ଏବେ ଭିନ୍ନ ଭିନ୍ନ ଗୋଷ୍ଠୀ ବନାଇ ସାରିଲେଣି। ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କ ସମର୍ଥନରେ ସେମାନେ ମତ ଦେଉଛନ୍ତି।
ଆମେ ଚାହୁଁଛୁ ଆମ ଗ୍ରାମର କେମିତି ବିକଶିତ ହଉ, ସବୁ କାର୍ଯ୍ୟ ଯାହା ସବୁ ଅଧୁରା କାର୍ଯ୍ୟ ରହିଛି ତାକୁ କେମିତି ପୂରଣ ହଉ। ଆମେ ଆମର ଏବେ ଏଥରକ ନିର୍ବାଚିତ କରିବାକୁ ଚାହୁଁଛୁ ଆମର ଅନିତା ସେଠକୁ।
ଯିଏକି ମାନେ ଶିକ୍ଷିତ ଜଣେ ସିଏ। ଚାହୁଁଛୁ ଆମେ ସିଏ ଏଥରକ ନିର୍ବାଚନ ଜୟଯୁକ୍ତ ହେଇକି ଆମ ଗ୍ରାମ ପଞ୍ଚାୟତ ପାଇଁ ବହୁତ କିଛି ଭଲ କାମ କରନ୍ତୁ।
ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ ବହୁତ ଭଲ ଥିଲେ। ସିଏ ବି ଗ୍ରାମର ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଆଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ାକ ତାଙ୍କ ଦ୍ୱାରା ବହୁତ ଉନ୍ନତି କରିଛନ୍ତି। ଆଉ ବାକି ଆମ ଗାଁରେ ଲାଇଟ୍ ନଥିଲା, ସବୁ ଗାଁର ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଇଟ୍ର ସିଷ୍ଟମ୍ କରିଛନ୍ତି। ଆମେ ଏବେ ବି ଯେଉଁ ସରପଞ୍ଚ ଯାଉଛୁ, ଯେମିତି ଆମର ପୂର୍ବତନ ସରପଞ୍ଚ ଥିଲେ ସେହିପରି ଗୋଟେ ସରପଞ୍ଚ ହୁଅନ୍ତୁ, ଯେମିତିକି ଆମର ପଞ୍ଚାୟତର ଉନ୍ନତି ହେବ।
ପଞ୍ଚାୟତରେ ଆମର ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ଜ୍ୟୋତିର୍ମୟୀ ଛୋଟରା, ସିଏ ଯେମିତି କାର୍ଯ୍ୟକଳାପ କରୁଥିଲେ, ତାଙ୍କର ଯେମିତି ନିଷ୍କ୍ରିୟ ସଦ୍ଭାବ, ସେଇଭଳିଆ ଆଉ ଗୋଟେ ଲୋକ ଆମକୁ ଆମେ ଦରକାର କରୁଛୁ ଯେ ଭଲ ଲୋକ, ଏଇଭଳି ଗୋଟେ ଆମେ ବାଛିବା ପାଇଁ ଇଚ୍ଛା କରିଛୁ।
ଜାମୁକୋଳି ପଞ୍ଚାୟତକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀମାନେ ଏବେ ମଇଦାନରେ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା ସହିତ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ତେବେ ଏହା ମଧ୍ୟରେ କାହା ଉପରେ ଜାମୁକୋଳିର ଭୋଟର ଆଶା ବ୍ୟକ୍ତ କରୁଛନ୍ତି ଏବଂ କାହାକୁ ନିଜର ସରପଞ୍ଚ ଉପରେ ବାଛୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଏବେଠାରୁ ପଞ୍ଚାୟତରେ ନିର୍ବାଚନ ମାହୋଲ ସରଗରମ ହେବାରେ ଲାଗିଲାଣି। ଖୋର୍ଦ୍ଧା ଜାମୁକୋଳିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।